ପୁରୀ ମହାପ୍ରଭୁ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଦାବି ହୋଇଛି। ସେହିପରି ଏହାକୁ ନେଇ ରାଜନୀତି ମଧ୍ୟ ତେଜିଛି। ଏପରିକି ମାମଲା ଏବେ ଓଡ଼ିଶା ହାଇକୋର୍ଟ ପାଖରେ ପହଞ୍ଚିଛି। ସେପଟେ ଏହାକୁ ନେଇ ନିଜର ଦାବି ଓ ପ୍ରତିକ୍ରିୟା ରଖିଥିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। କହିଥିଲେ, ରତ୍ନଭଣ୍ଡାରର ସମ୍ପତ୍ତି ତାଲିକା ପ୍ରସ୍ତୁତ ହେବା ସହ ପୂର୍ବରୁ ଗଚ୍ଛିତ ସମ୍ପତ୍ତି ସହ ତୁଳନା ଆବଶ୍ୟକ ବୋଲି ସେ କହିଛନ୍ତି। ସେହିପରି ରତ୍ନଭଣ୍ଡାର ଭଗ୍ନ ଅବସ୍ଥାରେ ଥିବାବେଳେ ତାକୁ ଶୀଘ୍ର ସଜାଡ଼ିବା ପାଇଁ ତାକୁ ଖୋଲିବା ଜରୁରୀ ବୋଲି ସେ କହିଛନ୍ତି। ପୁରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଦାବି ହୋଇଛି, ଯାହାକୁ ନେଇ ରାଜ୍ୟରେ ରାଜନୀତି ପୁଣି ଜୋର ଧରିଛି। ସେହିପରି ଏହାକୁ ନେଇ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ପାଖରେ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଛି। ଏପଟେ ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବରିଷ୍ଠ ନେତା ନରସିଂହ ମିଶ୍ର ତାଙ୍କର ଦାବି ଓ ପ୍ରତିକ୍ରିୟା ରଖିଛନ୍ତି। ତେବେ ସେ କହିଛନ୍ତି ଯେ ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ଏବେ ଜନମତ ଆସିଛି, ଯେଉଁଥିରେ ଗଜପତି ମହାରାଜ ହୁଅନ୍ତୁ, ପୂଜା ପଣ୍ଡା କିମ୍ବା ଦୈତାପତି ହୁଅନ୍ତୁ, ତାଙ୍କ ସାଙ୍ଗକୁ ସାଧାରଣ ଲୋକେ ରତ୍ନଭଣ୍ଡାର ଖୋଲିବା ପାଇଁ ମତ ରଖିଛନ୍ତି। ସମସ୍ତେ ଚାହୁଁଛନ୍ତି ଏଠାକାର ସମ୍ପତ୍ତି ତାଲିକା ପ୍ରସ୍ତୁତ ହେଉ, ଗଣତି ହେଉ। ହେଲେ ସରକାର ଏଥିରେ ଚୁପ୍ ବସିଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ଓ ଅସନ୍ତୋଷ ଦେଖାଦେଇଛି। ତେବେ ସେ କହିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ ଅଛି। ତେବେ ରତ୍ନଭଣ୍ଡାରରୁ ଲୁଟ୍ ହୋଇଥିବା କଥା ସେ କହୁନାହାନ୍ତି, କିନ୍ତୁ ଭାରତ ଏଏସ୍ଆଇ ରତ୍ନଭଣ୍ଡାର ମରାମତି ଆବଶ୍ୟକ ଥିବାର କହିଛନ୍ତି ଏବଂ ଏଥିପାଇଁ ରତ୍ନଭଣ୍ଡାର ଖୋଲିବାକୁ ପଡ଼ିବ। ସେହିପରି ରତ୍ନଭଣ୍ଡାର ଖୋଲିଲେ ସେଠାକାର ସମ୍ପତ୍ତି ତାଲିକା ମଧ୍ୟ ହୋଇପାରିବ ଏବଂ ସେହି ତାଲିକା ପୂର୍ବ ତାଲିକା ସହିତ ମିଳାନ ହୋଇପାରିବ, ଯାହାଦ୍ୱାରା ଲୋକଙ୍କର ସନ୍ଦେହ ଦୂର ହେବ ବୋଲି ସେ କହିଛନ୍ତି। ତେବେ ସେ ମନ୍ତ୍ରୀ ଥିବାବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରଚେଷ୍ଟା କରିଥିଲେ, ହେଲେ ସେ ଏଥିରେ ବିଫଳ ହୋଇଥିଲେ ବୋଲି କହିଛନ୍ତି। ତେବେ ରତ୍ନଭଣ୍ଡାର ଖୋଲିବାକୁ ନେଇ ଜନମତ ସୃଷ୍ଟି ହୋଇଛି। ବିଭିନ୍ନ ଗୋଷ୍ଠୀ, ନେତା ଓ ଲୋକ ଏହାର ଦାବି ଦୀର୍ଘ ବର୍ଷରୁ କରିଆସୁଛନ୍ତି। ହେଲେ କେତେବେଳେ ରତ୍ନଭଣ୍ଡାର ଚାବି ହଜିବା ତ କେତେବେଳେ ସରକାର ନୀରବ ରହିବାକୁ ନେଇ ସବୁବେଳେ ପ୍ରଶ୍ନ ହୋଇ ଆସୁଛି।
ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ରତ୍ନଭଣ୍ଡାର ସମ୍ପର୍କରେ ବିଭିନ୍ନ ବର୍ଗର ଲୋକ ବର୍ତ୍ତମାନ ମତ ପୋଷଣ କରିଛନ୍ତି। ସେ ଗଜପତି ମହାରାଜ ହୁଅନ୍ତୁ କିମ୍ବା ସେ ମନ୍ଦିର ସମ୍ପର୍କରେ ବିଶେଷଜ୍ଞମାନେ ହୁଅନ୍ତୁ, ବିଭିନ୍ନ ଦଳର ଲୋକ, ଜନସାଧାରଣ, ଦୈତାପତିମାନେ, ପୂଜାପଣ୍ଡାମାନେ ସମସ୍ତେ ଦାବି କରୁଛନ୍ତି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲାଯାଉ ଏବଂ ଯାହା ସମ୍ପତ୍ତି ଅଛି ତାର ଗଣତି କରାଯାଉ। ଜନମତ ଯେହେତୁ ସୃଷ୍ଟି ହେଇଛି, ସରକାର ଖୋଲୁନାହାନ୍ତି କିମ୍ବା ଇନଭେଣ୍ଟ୍ରି କରୁନାହାନ୍ତି, ସେଥିପାଇଁ ସନ୍ଦେହ ଧୀରେ ଧୀରେ ବଢ଼ି ଚାଲିଛି। ମୁଁ କହୁନାହିଁ ଯେ ରତ୍ନଭଣ୍ଡାର ଲୁଟ୍ ହେଇଛି, କିନ୍ତୁ ରତ୍ନଭଣ୍ଡାର ମରାମତି ହେଉ ଏକଥା କହିଛନ୍ତି ASI, Archaeological Survey of India. ଯଦି ମରାମତିର ଆବଶ୍ୟକତା ହେଲାଣି, ଏଏସ୍ଆଇ କହିଛି, ତାହେଲେ ରତ୍ନଭଣ୍ଡାର ଖୋଲିବା କଥା, ମରାମତି କରିବା କଥା। ମରାମତି କରିବା ପାଇଁ ହେଲେ ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ, ନିହାତି ଆବଶ୍ୟକ। ଏବଂ ରତ୍ନଭଣ୍ଡାର ଖୋଲିବା ମାନେ ଇନଭେଣ୍ଟ୍ରି କରିବା ପାଇଁ ବାଧ୍ୟ, କାହିଁକି ମରାମତି କିଛି ସମୟ ଲାଗିବ। ଏ ବିଷୟକୁ ନେଇକରି ମୁଁ ଦାବି କରୁଛି, ଭିତର ରତ୍ନଭଣ୍ଡାର ତୁରନ୍ତ ଖୋଲାଯାଉ, ତାର ଇନଭେଣ୍ଟ୍ରି କରାଯାଉ, ଗଣତି କରାଯାଉ, ସମ୍ପତ୍ତିର ତାଲିକା କରାଯାଉ, ପୂର୍ବ ତାଲିକା ଅନୁସାରେ ତାକୁ କମ୍ପେୟାର କରାଯାଉ, ଠିକ୍ ଅଛି ନା ନାହିଁ। ତାହେଲେ ଲୋକଙ୍କ ମନରେ ଯେଉଁ ସନ୍ଦେହ ହେଇଛି ତାହା ଦୂର ହେବ। ମୁଁ ବି ଯେତେବେଳେ ମନ୍ତ୍ରୀ ଥିଲି, ସେହି ସମୟରେ ଚେଷ୍ଟା କରିଥିଲି ରତ୍ନଭଣ୍ଡାର ଖୋଲିବା ପାଇଁ, ଇନଭେଣ୍ଟ୍ରି କରିବା ପାଇଁ, କିନ୍ତୁ ମୁଁ ବିଫଳ ହେଇଥିଲି।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।